ପାରୁଥିବ, ମୋ ଆଗରେ ମୁଁ କ'ଣ ରଖିଛି? ଗୋଟେ ପାତ୍ରରେ, ସିଲଭର ପାତ୍ରରେ, ତସଲାରେ ମୁଁ ପାଣି କିଛି ଆଣିଛି। ଦେଖୁଛ ତ? ସମସ୍ତେ ଦେଖିପାରୁଛ ତ ପାଣି ଅଛି ବୋଲି? ଏଇ ପାତ୍ରରେ ପାଣି ଅଛି। ଏଇ ପାଣିରେ ବର୍ତ୍ତମାନ ମୁଁ କିଛି ଜିନିଷ ପକେଇବି। କେଉଁ ଜିନିଷ ପାଣିରେ ବୁଡ଼ି ଯାଉଛି, ତଳକୁ ପଳେଇ ଯାଉଛି, ଆଉ କିଏ ଉପରେ ଭାସୁଛି, ଆମେମାନେ ଦେଖିବା ପାଣିରେ କିଏ ଭାସୁଛି ଆଉ କିଏ ବୁଡ଼ି ଯାଉଛି। ମୁଁ ଏବେ ପାଣିରେ ଦେଖ, ମୁଁ ପାଣିରେ ପକାଉଛି ଗୋଟେ ଲୁହା କଣ୍ଟା। ଦେଖିପାରୁଛ ସମସ୍ତେ କଣ୍ଟାଟିକୁ? ଇଏ ହେଉଛି ଗୋଟେ ଲୁହା କଣ୍ଟା। ଦେଖ କେମିତି ଶବ୍ଦ ହେଲା, ଦେଖିଲ? ପାଣିରେ ପୁରା ସିଧା ଭାବେ ତଳକୁ ପଳେଇଗଲା, ପାଣିରେ ଭାସିଲା ନାହିଁ, କିଛି ସମୟ ପାଇଁ ବି ମଧ୍ୟ ଭାସିଲା ନାହିଁ। ପକେଇଲି ତ ତଳକୁ ପଡ଼ିଗଲା। ତାପରେ ଦେଖ ଗୋଡ଼ି, ଦେଖୁଛ? ସାଙ୍ଗେ ସାଙ୍ଗେ ପାଣି ଭିତରେ ପଶି ଯାଉଛି, ଭିତରକୁ ବୁଡ଼ି ଯାଉଛି ଗୋଡ଼ି। ଏଇ ଛୋଟ ଇଟା ଖଣ୍ଡ, ସିଏ ବି ପାଣି ଭିତରକୁ ପଳେଇ ଯାଉଛି। ଗୋଡ଼ି, କଂକ୍ରିଟ ଗୋଡ଼ି, ପଥର ଗୋଡ଼ି, ଇଟା ଖଣ୍ଡ ସବୁ ପାଣି ଭିତରେ ବୁଡ଼ି ଯାଉଛି। ତାପରେ ଦେଖ, ଶୁଖିଲା ଡାଙ୍ଗ ଆଣିଛି, କାଠି, ସିଏ କ'ଣ ହେଉଛି ଦେଖିବା। ନା, ଇଏ ବୁଡ଼ୁଛି କି? ପାଣି ଭିତରେ ବୁଡ଼ିଲା କି? ଇଏ ଉପରେ ଏମିତି ଭାସୁଛି, ଦେଖିଲ? ଶୁଖିଲା କାଠି ଗୁଡ଼ାକ ଆଣିଥିଲି, ସିଏ ବି ଭାସୁଛି। ତାପରେ ଦେଖ, କାଗଜ ଆଣିଛି, ଦେଖିବା କାଗଜ କ'ଣ ହେଉଛି। ବୁଡ଼ୁଛି ନା ଭାସୁଛି? ଦେଖ, କାଗଜ ବି ପାଣି ଉପରେ ଭାସୁଛି। ତାପରେ ଦେଖ, ସ୍ପଞ୍ଜ, ସ୍ପଞ୍ଜ ପକେଇଲି, ବୁଡ଼ିଲା ନା ଭାସିଲା? ଦେଖ, ଇଏ ବି ଭାସୁଛି। ଏମିତି ଆମ ଘରେ ଆଉ ଯାହା ଥିବ ପକେଇକି ଆମେ ଦେଖିବା କିଏ ଭାସୁଛି ଆଉ କିଏ ବୁଡ଼ୁଛି। ଦେଖିପାରିଲ ତ? ଆମେ ନିଜେ ଏଇଟା ପରୀକ୍ଷା କରିବା ନିଜେ ଘରେ। ମାମା କହିବା ଗୋଟେ ବାଉଲ କିମ୍ବା ଗୋଟେ ପାତ୍ରରେ ପାଣି ଦେବେ, ଆମେ ଲୁହା ଜିନିଷ ପକେଇବା, ଗୋଡ଼ି, ପଥର, ଇଟା ଖଣ୍ଡ ପକେଇବା, କେମିତି ବୁଡ଼ି ଯାଉଛି ଦେଖିବା। ଏଠି ତୁମେ ଭିଡ଼ିଓରେ ଦେଖିବ, ମୋବାଇଲରେ ଦେଖିବ, ଆଉ ନିଜେ କରିବ। ନିଜେ ଯେତେବେଳେ କାମଟି କରିବ ବହୁତ ଖୁସି ଲାଗିବ। ଆଉ ତାକୁ ଭିଡ଼ିଓ କରିକି ମୋ ପାଖକୁ ଛାଡ଼ିବ, ମୁଁ ଦେଖିବି। ଆଉ ତୁମେମାନେ ବି ମଧ୍ୟ ନିଜେ କରିବ, ମାମାଙ୍କୁ ଦେଖେଇବ, ଦେଖ ପାଣିରେ ଇଏ ଭାସୁଛି ଆଉ ଇଏ ବୁଡ଼ୁଛି। ରହୁଛି, ଧନ୍ୟବାଦ।